ଜୟ ଜଗନ୍ନାଥ, ମୁଁ ହେଉଛି ଦେବାଶିଷ ତ୍ରିପାଠୀ। ତ ଫ୍ରେଣ୍ଡସ୍, ଆପଣଙ୍କ ଫୋନ୍ରେ ଯେତେ ସାରା ଆପ୍ଲିକେସନ୍ ଅଛି, ଆପଣ ଚାହିଁଲେ ସବୁ ଆପ୍ଲିକେସନ୍ର ଆଇକନ୍ ଉପରେ ଆପଣଙ୍କ ଫଟୋ ଲଗେଇ ପାରିବେ। କେବଳ ଫଟୋ ଲଗେଇ ପାରିବେନି, ଆପଣ ଚାହିଁଲେ ସେ ଆପ୍ଲିକେସନ୍ର ନାଁକୁ ମଧ୍ୟ ଚେଞ୍ଜ କରିପାରିବେ। ହେଲେ ଜାଣି ରଖନ୍ତୁ, ଏଥିପାଇଁ ଆପଣଙ୍କୁ କୌଣସି ବି ଏକ୍ସଟ୍ରା ଲଞ୍ଚର ଡାଉନଲୋଡ଼୍ କରିବାକୁ ପଡ଼ିବନି। କିଭଳି କ'ଣ କରିବେ, ମୁଁ ଆଜି ଆପଣଙ୍କୁ ଏ ଭିଡ଼ିଓରେ ପୁରା ଡିଟେଲ୍ସରେ କହିଦେବି। ଯିଏ ବି ଦେଖିବ, ନିହାତି ଭାବରେ ଆପଣଙ୍କୁ ଆଶ୍ଚର୍ଯ୍ୟ ହୋଇ ପଚାରିବ ଯେ ଭାଇ, କିଭଳି କଲୁ, ମୋତେ ବି ଜଣା। ତ ଭିଡ଼ିଓରେ ଆଗକୁ ଯିବା ପୂର୍ବରୁ ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଲାଗିବ, ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନରେ ନିହାତି ଭାବରେ ସିଲେକ୍ଟ କରିଦେବେ, ଯାହାଫଳରେ କି ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ପାଇପାରିବେ। ତ ଏଥିପାଇଁ ଆପଣଙ୍କ ଫୋନ୍ରେ କୌଣସି ବି ଏକ୍ସଟ୍ରା ଲଞ୍ଚର ଡାଉନଲୋଡ଼୍ କରିବାକୁ ପଡ଼ିବନି। ଆପଣଙ୍କ ଫୋନ୍ରେ ଯେଉଁ ଓରିଜିନାଲ୍ ଲଞ୍ଚର ଥିବ, ସେଇ ଲଞ୍ଚର ହିଁ ରହିବ। ଆପଣଙ୍କୁ ଗୋଟେ ଛୋଟ ଆପ୍ଲିକେସନଟେ ଡାଉନଲୋଡ଼୍ କରିବାକୁ ପଡ଼ିବ। ସେ ଆପ୍ଲିକେସନର ନାଁ ମୁଁ ଆପଣଙ୍କୁ ଭିଡ଼ିଓ ଲାଷ୍ଟରେ କହିଦେବି। ଆପଣ ଚାହିଁଲେ ପ୍ଲେ ଷ୍ଟୋରରେ ସର୍ଚ୍ଚ କରି ଡାଉନଲୋଡ଼୍ କରିପାରିବେ। ଖାଲି ଆପ୍ଲିକେସନକୁ ଡାଉନଲୋଡ଼୍ କରି ଓପନ୍ କରିଦେଲେ ଏ ଟ୍ରିକ୍ଟି କାମ କରିବନି। ସେ ଆପ୍ଲିକେସନ ଭିତରେ ଆପଣଙ୍କୁ କିଛି ସେଟିଂ କରିବାକୁ ପଡ଼ିବ। ସେଥିପାଇଁ ଭିଡ଼ିଓଟିକୁ ନିହାତି ଭାବରେ ଲାଷ୍ଟ ଯାଏଁ ଦେଖିବେ। ଆପ୍ଲିକେସନକୁ ଓପନ୍ କଲା ପରେ ଆପଣଙ୍କ ଫୋନ୍ରେ ଯେତେ ସାରା ଆପ୍ଲିକେସନ ଅଛି, ଏଇଭଳି ଭାବରେ ସବୁ କିଛି ଆପଣଙ୍କ ଆଗରେ ଶୋ କରିଯିବ। ସିମ୍ପଲି ଆପଣ ଯେଉଁ ଆପ୍ଲିକେସନର ଆଇକନ୍ରେ ଆପଣଙ୍କ ଫଟୋ ଲଗାଇବା ପାଇଁ ଚାହୁଁଛନ୍ତି, ଖାଲି ତା ଉପରେ ଥରେ କ୍ଲିକ୍ କରିବେ। ସିମ୍ପଲି ମୁଁ ଏଠି ଇନଷ୍ଟାଗ୍ରାମ ଉପରେ ଥରେ କ୍ଲିକ୍ କରୁଛି। ଆପଣ ଯଦି ଚାହିଁବେ, ଇନଷ୍ଟାଗ୍ରାମର ନାଁ ବି ଆପଣ ଚାହିଁଲେ ଚେଞ୍ଜ କରିପାରିବେ। ଏଠି ପେନସିଲ୍ ଉପରେ କ୍ଲିକ୍ କଲା, ଆପଣ ଚାହିଁଲେ ଆପଣଙ୍କର ଯାହା ବି ଦରକାର, ଆପଣ ଚାହିଁଲେ ସେଇ ହିସାବରେ ନାଁକୁ ଚେଞ୍ଜ କରିପାରିବେ। ଆପଣଙ୍କୁ ଏଇଠି ଗୋଟେ ଫଟୋର ଅପସନ୍ ଆସିବ। ସିମ୍ପଲି ଫଟୋ ଉପରେ କ୍ଲିକ୍ କରିବେ। ତାପରେ ସିମ୍ପଲି ଏଠି ଗ୍ୟାଲେରୀ ଉପରେ କ୍ଲିକ୍, ଯେଉଁ ଫଟୋକୁ ରଖିବା ପାଇଁ ଚାହୁଁଛନ୍ତି, ଖାଲି ସିମ୍ପଲି ସେ ଫଟୋ ଉପରେ ଏମିତି କ୍ଲିକ୍ କରିବେ। ଉପରେ ଆପଣଙ୍କୁ ଏଠି ଗୋଟେ ଡନ୍ର ଅପସନ୍ ଆସିବ। ସିମ୍ପଲି ଡନ୍ ଉପରେ କ୍ଲିକ୍ କରିଦେବେ। ଡନ୍ ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଓକେର ଅପସନ୍ ଆସିବ। ସିମ୍ପଲି ଏଠି ଓକେରେ କ୍ଲିକ୍ କରିନେବେ। ତାପରେ ଏଇଭଳି ଭାବରେ ଆଡ଼୍ର ଅପସନ୍ ଆସିବ। ସିମ୍ପଲି ଆଡ଼୍ ଉପରେ କ୍ଲିକ୍ କରିଦେବେ। ତାପରେ ଆପଣ ଏବେ ଯେତେବେଳେ ଏ ଆପ୍ଲିକେସନକୁ ଅଫ୍ କରି ଦେଖିବେ, ନିହାତି ଭାବେ ଦେଖିପାରୁଥିବେ, ମୁଁ ମୋ ଇନଷ୍ଟାଗ୍ରାମର ଆଇକନ୍ର ଫଟୋ ଚେଞ୍ଜ କଲି, କେଉଁଭଳି ଭାବରେ ଏଠି ଚେଞ୍ଜ ହେଇଛି ଦେଖିପାରୁଥିବେ। ମୁଁ ଏଠି କ୍ଲିକ୍ କଲି ଆଉ ମୋ ଇନଷ୍ଟାଗ୍ରାମର ଆଇଡ଼ି କେଉଁଭଳି ଭାବରେ ଓପନ୍ ହୋଇଗଲା। ଏଇଭଳି ଭାବରେ ଆପଣ ଯେକୌଣସି ଆପ୍ର ଆଇକନ୍କୁ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ଚେଞ୍ଜ କରିପାରିବେ। ପ୍ଲେ ଷ୍ଟୋରରେ ଆସିକି ଏକ୍ସ ଆଇକନ୍ ଚେଞ୍ଜର ଲେଖି ସର୍ଚ୍ଚ କରିଦେଲେ ଫାର୍ଷ୍ଟରେ ଆପଣଙ୍କୁ ଆପ୍ଲିକେସନଟି ମିଳିଯିବ। ଏଠୁ କ୍ଲିକ୍ କରିକି ଆପ୍ଲିକେସନକୁ ଡାଉନଲୋଡ଼ କରିପାରିବେ।